ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବର୍ଷା ନାହିଁ, ବର୍ଷା ପାଗ କରିଛି। ଚାଲନ୍ତୁ ଆମେ ଯିବା ଦେଖିବା ଧାନ ବିଲ ଆଡ଼େ। ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି ଆମର ଧାନ କେଉଁ ଯାକେ ରୁଆ ହୋଇଛି ବୋଲି। ମାଟି ମାଟି ବାବାରେ। ଆପଣଙ୍କ ଆଡ଼େ ଧାନ ରୁଆ ସରିଲାଣି କି ନିହାତି କମେଣ୍ଟ କରିବେ। ଆମ ଆଡ଼େ ତ ଧାନ ରୁଆ ସରିନି। ଫାଇନାଲି ଏଇ ଗୋଟିକ ବିଲ ରୋଇ ଦିଆହେଇଛି ଆମର। ଆଉ ତଳା ଦେଖନ୍ତୁ, ଫାଇନାଲି ହାତୀ ଏସବୁ ଖାଇକିନା ଯାଇଛନ୍ତି, ଦେଖିପାରୁଥିବେ। ଏଇଠି ତଳା ଲଗା ହେଇଥିଲା ଯେ ଫିର୍ ବି ତଳା କିଛି ରୁଆ ସରିଲାଣି। ଆଜି ଗୋଟେ ଦିନ ଭିତରେ ଫାଇନାଲି ତିନିଟା ବିଲ କମ୍ପ୍ଲିଟ୍ କରିଦେବେ, ଆଉ ଗୋଟେ ବିଲ ରହିବ କାଲିକି। ଆଉ ଆପଣମାନଙ୍କୁ ଫାଇନାଲି ମୁଁ ତଳା ଘିଞ୍ଚିକିନା ଦେଖାଉଛି। ମୁଁ ତ ବିଲ ଆଡ଼େ ଆସେନି, ମା ଆସେ ଆମର, ଫିର୍ ବି ମୁଁ ଆଜି ଆସିଛି, ଆପଣମାନଙ୍କୁ ଦେଖାଉଛି ଫାଇନାଲି। ଫାଇନାଲି ଆମେ ତଳାକୁ ଯଦି ଏମିତି ଏମିତି କରିନେବା, ତାହେଲେ ତା ମାଟିଟା ଝଡ଼ିଯିବ ନା, ଧାନ ରୋଇଲା ଟାଇମ୍ରେ ଆମକୁ ଭଲ ଲାଗିବ। ଯେହେତୁ ଧାନ ଗୁଡ଼ାକ ତଳି ଗୁଡ଼ାକ ଜଲ୍ଦି ମାନେ ଅଲଗା ଅଲଗା ହେଇଯିବ। ସବୁ ହାତୀ କୁଦେଇ ଦେଇଛି ନା, ସବୁ ଏମିତି ହେଇଯାଉଛି ଧାନ ଗୁଡ଼ାକ। ଦେଖନ୍ତୁ ତ ଫ୍ରେଣ୍ଡସ୍, କେତେ ସାରା ପରିଷ୍କାର ଦିଶୁଛି ନା ଏମିତି କରିନେଲେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏତିକି ଗୁଡ଼ାଏ ଘିଞ୍ଚି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତଳା ଗୁଡ଼ାକ କେତେ ପରିଷ୍କାର ନା, ଆପଣମାନଙ୍କୁ ଫାଇନାଲି ଦେଖେଇ ଦେଉଛି ମୁଁ। ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ଏଗୁଡ଼ାକ ଫାଇନାଲି ମୁଁ ଘିଞ୍ଚି ଦେଇଛି। ଅବିକା ଚାଲନ୍ତୁ ଯିବା କଡ଼ରୁ, ଏ ପାଇଁ ତ ଜାଗା ନାହିଁ, କେମିତି ରୋଇବି ଆପଣଙ୍କୁ ଦେଖେଇବି। ମା ମୋତେ ମନା କରୁଛି ବିଲକୁ ଆସିବା ପାଇଁ, କହୁଛି ଆସନା, ତୁ ଘରେ ବାସ୍ ରୋଷେଇ କର, ଯେଉଁମାନେ ରହୁଛନ୍ତି ସେମାନେ ଖାଇବେ ନା, ସେଥିପାଇଁ। ଦେଖିପାରୁଥିବେ ଫାଇନାଲି ହାତୀ ଏଗୁଡ଼ାକ କୁଦେଇକିନା ଟାଣ ମାନେ ଏଇଗୁଡ଼ାକ ଦେଖୁନାହାନ୍ତି କେତେ ସାରା ଅସନା ହେଇଯାଇଛି। ଆପଣମାନଙ୍କୁ ଫାଇନାଲି ଆମର ଧାନ ରୁଆ କାଲି କମ୍ପ୍ଲିଟ୍ ହେଇଯିବ। ସେ ବିଲରେ ସାପ ଅଛି ନା କ'ଣ କହୁଛନ୍ତି, ସେଇଥିପାଇଁ ଡରିକିନା ଏ ପାଖେ ଯାଉନାହାନ୍ତି, ଏ ପାଖେ ଯାଉନାହାନ୍ତି, ସେ ଆର ପାଖେ ବୁଲିକିନା ଯାଉଛନ୍ତି ରୋଇବା ପାଇଁ। ଫାଇନାଲ୍ ଆଜି ଆମ ସାଇଡ଼୍ ଲାଇନ୍ ନାହିଁ, ଲାଇନ୍ ଫେଜ୍ କଟିଛି, ସେଥିପାଇଁ ମୁଁ ସକାଳୁ ଯେହେତୁ ଭିଡ଼ିଓ ଆଣିପାରିଲିନି ଆପଣମାନଙ୍କୁ। ଫାଇନାଲି ମୁଁ ଆଜି 1 ବାଜିଲାକୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆମ ଘରେ ସାଧା ହେଇଛି, ବନ୍ଧାକୋବି ଭଜା ହେଇଛି ଆଉ ଧୁଡ଼ୁଙ୍ଗ ଭଜା, ଆଳୁ ଭଜା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଉଛି ଅବିକା ତଳା ଘିଞ୍ଚିବି। ଆମେ ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ପାଇଁ ଆମେ ତଳା ଘିଞ୍ଚିବୁ। ମୁଁ ଏଇଗୁଡ଼ାକ ଘିଞ୍ଚି ଦେଇଛି, ପରିଷ୍କାର କରିଦେଇଛି। ହାଏ କହିଦିଅ, ହାଏ।
ନଡ଼ାରାକୁ କ'ଣ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମର ତଳା ଘିଞ୍ଚା ଚାଲିଛି। ଘର ପାଖରେ, ଘର ସେଇଠି ଦିଶୁଛି ନା, ଏଇଟା ଆମର ତଳା ଗଛ ଲଗା ହେଇଛି। ଚାଲନ୍ତୁ ବର୍ତ୍ତମାନ ପାଇଁ ମୁଇଁ ତଳା ଘିଞ୍ଚିବି ଅବିକା। ଧାନ ଆମର ଆଉ ଗୋଟେ ଦିନ ଲାଗିବ କାଲିଟା। ଆଜି ସେମାନେ ଯେତେ ରୋଇଦେବା କଥା ରୋଇଦେବେ, କାଲିକି ଆମେ ରୋଇଦେବା ହେବନି? କାଲିକି ଆଉ ଆସିବେ କି ସେମାନେ? କେଉଁଟା ବସିକିନା ଲୁଗା ରଜ ଫାଟର କାଦୁଅ ହବ। ଫାଇନାଲ ବର୍ତ୍ତମାନ ପାଇଁ ମୁଁ ଆସିଛି ବୁଲି ଆମ ତଳା ବିଲାଡ଼େ। କ'ଣ
କେତେ ଗୁଡ଼ ଖାଇବ?
ତଳା?
କଣ କଣ ଏଇଟା?
ଘରୁ ଡାକିଲେ ଶବ୍ଦ ଆଏ ମର।
ଆଉ କାଲି କେତେବେଳେ ମାରିକି ରହିବ? ମୁଇଁ ମାରୁଛି, ମତେ କହିଲ ବୋଲେ।
ମୋ ନାନୀ ଫାଇନାଲି ତଳା ମାରୁଛି।
ହବ କି ଲାଗି? ଚାଲ ଉଠେଇଦବା ନହେଲେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଖାଲି ଆମ ବିଲ ବିଷୟରେ ଆସିବ। କିନ୍ତୁ ଆମର ତ ଏତେ ପଇସା ନାହିଁ ମୂଲିଆ ଲଗାଇବା ପାଇଁ, ଯେହେତୁ 3 ଜଣ ଲାଗିଛନ୍ତି ମୂଲିଆ ଆମର।
ନାଇଁ, ଖରିଆ କହିଲା ତୁଇ ମାରିକିରି ଚାରିପିଟା ଏଇଠି ଧରିକିରି ଚାଲେ।
ମୋ ମା ଆସୁଛି। ମୋ ମା
କେତେ
ତୁ କହିଦେ, କହିଦେ ଆମ ଚ୍ୟାନେଲକୁ ସପୋର୍ଟ କର। କଥା କହିନୁ ହେଲେ ଖାଲି କହ ସପୋର୍ଟ କର, କହ ଏମିତି କର।
ସପୋର୍ଟ କର ଫଟ ଫଟ କିନେ।
ଫାଇନାଲି ମୋ ମାଆକୁ କହି ଆସିନି କିଛି, ସେଇଥିପାଇଁ ସେ ଖାଲି କହିଲା ସପୋର୍ଟ କର, ଫଟ ଫଟ।
ରୁଇଦେବେ, ସେଇଟା ବିନ ଘର ହବନି।
ମାଟିଟା ଯେ।
ଯେ ମାଟିଟା ଯଦି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଉଛି ଅବିକା ଘରକୁ ଯିବି, ଯେହେତୁ ବହୁତ ଟାଇମ୍ ହେଇସାରିଲାଣି ନା। ପୁଅକୁ ଯିବି ସ୍କୁଲ ଆଣିବା ପାଇଁ, ସାଇକେଲ ତ ଆମର ଖରାପ ହେଇଯାଇଛି। ଫାଇନାଲି ମୁଁ ଚାଲି ଚାଲି ଯିବି ସ୍କୁଲ, ପୁଅକୁ ଆଣିବା ପାଇଁ ସ୍କୁଲ। ମୋର ଦାୟିତ୍ୱ ବାସ ରୋଷେଇ କରିବା ଆଉ ପୁଅକୁ ସ୍କୁଲ ନେବା ଆଣିବା।
ଟାଙ୍କୁ ଖାଇକି।
ଏଇ ଯେଉଁ ତାଳ ଟଙ୍କର ନାଇଁ?
ଏରା ତାଳ ଟଙ୍କର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମା ବର୍ତ୍ତମାନ ପାଇଁ ହାତୀକର।
ଏରା ଟାଙ୍କୁ ନେଇକିନା ଖତ ପକାରେ ହେଇଆଡ଼େ ପକେଇ ଦିଆ ହବ।
ଏଇଟା ଶୁଭ ନାହିଁ କି କ'ଣ? ଏଇଗୁଡ଼ାକ ମା ଯେଉଁ ଶୁଭ ନାହିଁ କି ମା ତାଳ?
ଏରା ମା ଟାଙ୍କୁ ଖାଇକିନା ହଗିଛି ଏରା।
ଏଇ ଗୁହଡ଼ା ଦରକାର।
ନେଇକିନା ଘରେ ରଖୁନ ତାହେଲେ। ମୁଇଁ ମା ଯାଉଛି ରିସିକି ଯିବି ଆଣିବା ପାଇଁ ପୁଣି ଯେ 2:30 ବାଜିଲା। ମୋ ମା ମୋ ନାନୀ ତଳେ ଘେଞ୍ଚୁଛନ୍ତି।
ସେ କହୁଛି 3-4 ଘଣ୍ଟା ଆଉ ମାରିଦିଅ ଯେ।
ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ଆମ ତଳା କେତେ କଳା, ସାର ପଡ଼ିକିନା ସବୁ ଏମିତି ହେଇଛି।
ବରଟା ଧରିକି ଆସୁଥିଲା ବଟାଡୁ ଡିଆସିଲା ନା।
ସପୋର୍ଟ କର, ହାଏ କହିଦିଅ, ହାଏ କହିଦିଅ, ହାଏ କହିଦିଅ।
ହଁ, ହେଇ ଯୋଉ ଛାଡ଼ି ଆଇତି ହେଇଟା।
ତଳିରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଘରକୁ ବାହାରିଲି ଅବିକା। ତମେ ଗଡ଼ାଇଲ ଯେ।
ସବୁଆଡ଼େ ହେରାକ ହବ କି ନାହିଁ? ନା ହେଇ ଖଣ୍ଡକ ଆଉ।
ଆଇଛନ୍ତି ବର୍ତ୍ତମାନ ପାଇଁ ସିଏ ନିଆଁ ଲଗେଇ, ଯେହେତୁ ସାପ କଡ଼ ଅଛି ନା। ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଘରକୁ ଯିବା ପରେ ବହୁତ ଟାଇମ୍ ହେଇସାରିଲାଣି। ଆଜି ଫାଇନାଲ୍ ମୁଁ ସାଇକେଲରୁ ଖସି ପଡ଼ିଲି କୁକୁର ସହିତ ବାଡ଼େଇ ହେଇକିନା।